ନମସ୍କାର। ଚାଲନ୍ତୁ, ଆଜି ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଟପିକଟା ଶୁଣିଲେ ଆପଣମାନଙ୍କ ହୃଦୟ ଥରି ଉଠିବ ଆଉ ଅନ୍ତରର ଆତ୍ମା କାନ୍ଦି ଉଠିବ। ବହୁତ ଦୁଃଖ ବି ଲାଗୁଛି କହିବା ପାଇଁ। ବହୁତ ଲୋକ ପୁନେରେ ଆସି ରହୁଛନ୍ତି, ଆମ ଓଡ଼ିଶାରେ ବି ବହୁତ ଲୋକ ଆସି ଅଛନ୍ତି ପୁନେରେ। ଭାବିଲି ଆପଣଙ୍କୁ ଏ ବିଷୟରେ ଟିକେ ଜଣେଇଲେ ଆପଣମାନେ ବି କିଛି ଅବଗତ ରହିବେ, ଆପଣଙ୍କ ଫ୍ୟାମିଲିକୁ ପ୍ରୋଟେକ୍ଟ କରିପାରିବେ। ତ ଆପଣ ତ ଜାଣିଥିବେ, ପୁନେ ହେଉଛି ଗୋଟେ ସିଟି ଯୋଉଟାକି ମହାରାଷ୍ଟ୍ରରେ ରହିଥାଏ। ତେବେ ବର୍ଷା ଋତୁରେ ଲୋକମାନେ ବହୁତ ଖୁସି ହୁଅନ୍ତି। ବର୍ଷା ଆସିଲେ ସେମାନେ ବହୁତ ଏନ୍ଜୟ କରନ୍ତି। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ପୁନେକୁ ବୁଲିବା ପାଇଁ, କାହିଁକିନା ପୁନେରେ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ପାହାଡ଼ିଆ ଅଞ୍ଚଳ, ଯୋଉଠି ଲୋକମାନେ ଆସି ପିକନିକ୍ ମନାନ୍ତି, ଖୁସି ହସି ହୁଅନ୍ତି, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତି। ବାକି ଟାଇମ୍ରେ ବି ଲୋକମାନେ ବାହାରୁ ବି ବହୁତ ଲୋକ ଆସିଥାନ୍ତି ପିକନିକ୍ ମନାଇବା ପାଇଁ। ବାହାର ସିଟିର କ'ଣ କ'ଣ ସବୁ ଅଛି ତା ବିଷୟରେ ଜାଣିବା ପାଇଁ ଆସିଥାନ୍ତି। ତ ସେଠି ଗୋଟେ ଭୁସି ଡ୍ୟାମ୍ଟେ ଅଛି। ଜୁଲାଇ 30 ତାରିଖ ରବିବାର ଦିନ ଗୋଟେ ମୁସଲିମ ପରିବାରର ଫ୍ୟାମିଲି ସେମାନେ ଆସିଥିଲେ ବୁଲିବା ପାଇଁ, ଛୁଟି ମନାଇବା ପାଇଁ ଆସିଥିଲେ ନିଜ ପରିବାର ସହିତ। ପରିବାରରେ 10 ଜଣ ଲୋକ ଥିଲେ। ଇଏ ଘଟଣା ପ୍ରାୟତଃ 12ଟାରୁ 1 2ଟା ଭିତରେ ଏମିତି ଘଟିଛି। ତ ଆପଣମାନେ ଏ କ୍ଲିପ୍ରେ ଦେଖିପାରୁଥିବେ, ପାହାଡ଼ିଆ ଅଞ୍ଚଳରେ କେମିତି ଗୋଟେ ପରିବାର ତାଙ୍କ ଫ୍ୟାମିଲି ସହିତ ପାଣିରେ ଛିଡ଼ା ହେଇଛନ୍ତି। ଭିଡ଼ିଓରେ କ୍ଲିପ୍ରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପାହାଡ଼ିଆ ଅଞ୍ଚଳ, ସେଠି ପ୍ରବଳ ବର୍ଷା ହେଉଛି, ଏବେ ବି ହେଉଛି, ସେତେବେଳେ ସେଦିନ ବି ମଧ୍ୟ ବର୍ଷା ହେଉଥିଲା। ଆକ୍ଚୁଆଲି ସେମାନେ ବସିଥିଲେ, ସେମାନେ ପାଣି ଆସୁଥିଲା ଧୀରେ ଧୀରେ। ନର୍ମାଲ ସିଚୁଏସନ୍ ଥିଲା, ପାଣି ଯେମିତି ନଥାଏ, କମ୍ କମ୍ ଆକାରରେ ବର୍ଷା ପାଣି ବହୁଥାଏ। ହଠାତ୍ ପାଣି ମାଡ଼ି ଆସିଲା, ସେମାନେ ପରସ୍ପରକୁ ହାତ ଧରି ଛିଡ଼ା ହେଇଯାଇଥିଲେ। ପାଣି ମାଡ଼ି ଆସିଥିବାର କାରଣ ହେଉଛି କି ପାହାଡ଼ିଆ ଅଞ୍ଚଳ ପ୍ରବଳ ବର୍ଷା ହୁଏ, ବହୁତ ପାଣି ଉଚ୍ଚରୁ ଆସୁଥାଏ, ଝରଣା ପରି ବହି ଆସୁଥାଏ ବର୍ଷା ପାଣି ଗୁଡ଼ିକ। ତ ସେମାନେ ଛିଡ଼ା ହେଇଥିଲେ। ହଠାତ୍ ଛିଡ଼ା ହେଇଥିବା ଅବସ୍ଥାରେ ପାଣି ମାଡ଼ି ଆସିଲା। ସେମାନେ ସୁରକ୍ଷିତ ହେଇପାରିଲେ ନାହିଁ କିମ୍ବା ବାହାର ପାଣି ଭିତରୁ ବାହାରି ଆସିପାରିଲେ ନାହିଁ। ସେମାନେ ବହୁତ ଟ୍ରାଏ ମଧ୍ୟ କରୁଥିଲେ, କିନ୍ତୁ ଜଣା ନାହିଁ ଭଗବାନଙ୍କ ଲୀଳା, କାହିଁକି ଆସିପାରିଲେନି, କ'ଣ ପାଇଁ ଆସିପାରିଲେନି, ସେମାନେ ହିଁ ଜାଣିଛନ୍ତି। ପାଣିର ଯୋଉ ସୁଅ ପଡ଼ିଛି, ପ୍ରବଳ ସୁଅ, ତ ସେମାନେ ଭାବିଲେ କି ପାଣି ଆଉ କିଛି ସମୟ ପରେ କମିଯିବ, ତାପରେ ସେମାନେ ପଳେଇ ଆସିବେ ହୁଏତ। ସେଟା ପାଣି ସହିତ ମୁକାବିଲା କରିବା ପାଇଁ ସେମାନେ ସେଠି ପରସ୍ପରକୁ କାନ୍ଧ ମିଶିକି ସେଠି ଛିଡ଼ା ହେଇଥିଲେ। କିନ୍ତୁ ଦୁଃଖର ବିଷୟ, ପାଣି କମିବ କ'ଣ, ପାଣି ତ ପାଣିର ସୁଅ ଧୀରେ ଧୀରେ ବଢିବାକୁ ଲାଗିଲା। 10 ଜଣ ଲୋକ ସେଠାରେ ଥିଲେ, ସେମାନେ ବହୁତ ଟ୍ରାଏ କରୁଥିଲେ। ପ୍ରଖର ସୁଅ ପଡ଼ିଛି, ଛୋଟ ଛୋଟ ପିଲା ଅଛନ୍ତି ସେଠି, ମହିଳାମାନେ ଅଛି, ଦୁଇ ଜଣ ମହିଳା ଅଛନ୍ତି, ତିନି ଚାରି ଜଣ ଝିଅ ପୁଅ ଦୁଇ ଜଣ ଅଛନ୍ତି, ଛୋଟ ପିଲା ଗୋଟେ ଆଉ ଗୋଟେ ବଡ଼ ପିଲା ଗୋଟେ ଅଛି, ବୁଢ଼ା ଲୋକ ଜଣେ ଅଛନ୍ତି, ଦୁଇ ଜଣ ଯୁବକ ମଧ୍ୟ ଅଛନ୍ତି। ସେମାନେ ପରସ୍ପର ହାତ ଧରି ଛିଡ଼ା ହେଇଗଲେ, କିନ୍ତୁ ସୁରକ୍ଷିତ ତ ଆସିପାରିଲେନି। ଭଗବାନଙ୍କର ଲୀଳା, ଭଗବାନ ହିଁ ଜାଣନ୍ତି ପାଣି ମାଡ଼ିକି ଆସିଲା କ'ଣ ପାଇଁ। ସବୁଦିନ ପରି ନର୍ମାଲ ମଧ୍ୟ ସେଠି ରହିଲା ନାହିଁ। ପୁରା ପରିବାର ପାଣିରେ ଭାସି ଚାଲିଗଲା। ସେମାନେ ବଞ୍ଚେଇ ପାରିଲେ ନାହିଁ କେହି କାହାକୁ। ସେମାନଙ୍କର ପାଦ ହୁଏତ ଖସିଗଲା କିମ୍ବା ଛୋଟ ଛୋଟ ପିଲାମାନେ ବହୁତ ଟାଇମ୍ ପାଣିରେ ଛିଡ଼ା ହେଇଥିଲେ, ସେମାନଙ୍କର ପାଦ ଖସି ଯାଇଥାଇପାରେ। ସେମାନେ ଚାହିଁଥିଲେ କମ୍ କମ୍ ପାଣି ଯେତେବେଳେ ଆସୁଥିଲା, ସେମାନେ ସେତେବେଳେ ନିଜକୁ ବଞ୍ଚେଇ ପାରିଥାନ୍ତେ କି ପଳେଇ ଆସି ପାରିଥାନ୍ତେ। ପୁରା ପରିବାର ଧୀରେ ଧୀରେ ପାଣିରେ ଭାସି ଚାଲିଗଲା। ଆପଣ ଭିଡ଼ିଓରେ ଦେଖିପାରୁଥିବେ କେମିତି ସେମାନେ ଭାସି ଚାଲି ଯାଉଛନ୍ତି। ଆଉ ଦୁଃଖ ଲାଗୁଛି ଏମିତି ପରିସ୍ଥିତି ଦେଖିକି। ପାଖରେ ଥିବା ଯେଉଁ ଲୋକମାନେ, ସେମାନେ ବି ମଧ୍ୟ ବହୁତ ହେଲ୍ପ କରୁଛନ୍ତି, ସେମାନଙ୍କୁ ଅଟକେଇ ପାରିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମାନେ ଗଛର ନଟାକୁ ମଧ୍ୟ ଟାଣି ଆଣୁଛନ୍ତି ପକେଇବା ପାଇଁ। ପାଣିର ପ୍ରଖର ସୁଅ ଦେଖି କେହି ବି ଡରେ ଓହ୍ଲଉନାହାନ୍ତି, କିନ୍ତୁ ସେମାନେ ବହୁତ ଟ୍ରାଏ ବି କରୁଛନ୍ତି ନଟା ପକେଇକି ସେମାନଙ୍କୁ ବଞ୍ଚିବା ପାଇଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେମିତି ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ, ସେମାନଙ୍କର ପରିବାର କେମିତି ଷ୍ଟ୍ରଙ୍ଗ ବନିବେ, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଗୋଟେ ପିଲାଟେ ଥିଲା, ତାର ଶବକୁ ଯାଏ ଉଦ୍ଧାର କରାଯାଇ ନାହିଁ, ବଟ୍ 12 ବର୍ଷ ପିଲାର ଶବକୁ ଉଦ୍ଧାର କରାଯାଇଛି। ଆଉ ପାଖରେ ଥିବା ତିନି ଜଣ ତିନି ମହିଳା ମଧ୍ୟ ସେମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ଉଦ୍ଧାର କରାଯାଇଛି। ଚାରି ଜଣ ପିଲାର ଡେଥ୍ ହେଇଯାଇଛି। ଜଣେ ଝିଅକୁ ଉଦ୍ଧାର କରାଯାଇଛି, ସେ ପିଲା ଏବେ ବଞ୍ଚିଛି ବୋଲି କହୁଛନ୍ତି। ଉଦ୍ଧାର କାର୍ଯ୍ୟ ତ ରେସ୍କ୍ୟୁ ଟିମ୍ କରୁଛନ୍ତି। ଦେଖାଯାଉ କେତେ ଜଣଙ୍କର ଡେଥ୍ ହେଇଛି, କେତେ ଜଣ ବଞ୍ଚିଛନ୍ତି, ଜଣାପଡ଼ିବ। ମୃତଦେହରେ ଯେଉଁ ଯେଉଁ ମୃତଦେହ ଆସିଛି, ତାର ସବୁ କ୍ଲିପ୍ ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଶୋ କରିବି, ଆପଣ ଦେଖିପାରିବେ। ଇଏ ପରିବାର ଯେଉଁ ଭୁସି ଡ୍ୟାମ୍ ଯାଇଥିଲେ ଏନ୍ଜୟ କରିବା ପାଇଁ, ସେମାନେ ଭାସିଗଲେ। ସେଠି ଏମିତି କୌଣସି ସତର୍କତା ବି ନଥିଲା, ଯେଉଁଟାକି କୌଣସି ବୋର୍ଡ଼ ଲଗା ହେଇନଥିଲା କି ଇଏ ଜାଗା ସୁରକ୍ଷିତ ନୁହେଁ ଆପଣଙ୍କ ପାଇଁ, କିମ୍ବା ସେଠି କୌଣସି ଦଉଡ଼ି କିମ୍ବା ପ୍ରୋଟେକ୍ଟ କରିବା ପାଇଁ କୌଣସି ଆବଶ୍ୟକ ଜିନିଷ ମଧ୍ୟ ସେଠି ଦିଆଯାଇନଥିଲା, ଯାହାଫଳରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଲା ନାହିଁ। ସେଠିକି ଯିବା ପାଇଁ ଲୋକ ଆସିକି ପ୍ରୋଟେକ୍ଟ କରିବା ପାଇଁ ହେଲେ ହଠାତ୍ ସେଠି ବହୁତ, କାହିଁକିନା ଉଚ୍ଚ ପାହାଡ଼ିଆ ଉଚ୍ଚ ସ୍ଥାନ, ସେଠି ହଠାତ୍ କେହି ବି ଆସିପାରିବେନି ସାହାଯ୍ୟର ହାତ ବଢ଼ିବା ପାଇଁ। ଏମିତି ହିଁ ସିଚୁଏସନ୍ ହେଇଗଲା ତାଙ୍କ ଲାଇଫରେ, ହବାର ଥିଲା ହେଇଗଲା। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ଏତିକି କହିବି କି ବର୍ଷା ଦିନେ ଯଦି ଆପଣମାନେ କୁଆଡ଼େ ବି ବୁଲିବା ପାଇଁ ଯାଉଛନ୍ତି ନିଜ ପରିବାର ସହିତ, ତାହେଲେ କିଛିଟା ସତର୍କ ଅବଲମ୍ବନ କରନ୍ତୁ। ଆଉ ଜୁନ୍, ଜୁଲାଇ, ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଯେଉଁ ପ୍ରବଳ ବର୍ଷା ହୁଏ, ସେ ବର୍ଷାରେ କୁଆଡ଼େ ବି ବାହାରନ୍ତୁନି, କାହିଁକିନା ପ୍ରବଳ ବର୍ଷା ହୁଏ, ସବୁଆଡ଼େ ପାଣି ପାଣି, ସବୁଆଡ଼େ ପାଣି ପାଣି ହୋଇଥାଏ। ରାସ୍ତାଘାଟ ଭାଙ୍ଗି ଯାଉଛି, ଆପଣ ନ୍ୟୁଜ୍ରେ ବି ଜାଣିପାରୁଥିବେ କି। ତ କ'ଣ ଦରକାର ଆମେମାନେ ବର୍ଷାରେ ଏମିତି ବୁଲାବୁଲି କରିବା? ନିହାତି ଆବଶ୍ୟକତା ନୁହଁ ମୋ ମତରେ। ଯଦି ବି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ଆପଣଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ଷା ଯେତେବେଳେ ଧୀରେ ଧୀରେ କମି ଆସିବ, ସେ ଟାଇମ୍ରେ ଯାଆନ୍ତୁ। ସେ ପ୍ରବଳ ବର୍ଷା ଯେଉଁ ସ୍ଥାନରେ ହେଉଛି, ସେ ସ୍ଥାନକୁ ପୁରା ପୁରା ଫ୍ୟାମିଲି ସହିତ ଯାଆନ୍ତୁନି। ଏତିକି ରିକ୍ୱେଷ୍ଟ କରିବି କି ବର୍ଷା ତ ଯେତିକି ଆନନ୍ଦଦାୟକ, ସେତିକି କଷ୍ଟଦାୟକ ମଧ୍ୟ ହୋଇଥାଏ।
ଯେତେ ଯାହା ଲେଖା ଅଛି, ଯାହା ଭାଗ୍ୟରେ, ତାହା ତ ହବ, କେହି ଅଟକି ପାରିବେ ନାହିଁ। ଏଇଟା ତ ଭଗବାନଙ୍କର ଇଚ୍ଛା। ଯଦି ବି ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଆପଣଙ୍କ ପରିବାର ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଏମିତି ଗୋଟେ ସେଫ୍ ଜାଗାକୁ ଯାଆନ୍ତୁ ଯେଉଁଠି କୌଣସି ବିପଦ ନଥିବ। ସେଠି ଯାଇ ହସ ଖୁସି ହୁଅନ୍ତୁ, ବୁଲନ୍ତୁ। ଆପଣଙ୍କ ସେଫ୍ଟି ମଧ୍ୟ କରିବା ପାଇଁ ପାଖରେ ଦଉଡ଼ି ମଧ୍ୟ ନେଇକି ଯାଆନ୍ତୁ। କାହିଁକି କେତେ ହଠାତ୍ କିଛି ପ୍ରୋବ୍ଲେମ୍ ହେବ ତ ଦଉଡ଼ି ହୁଏତ ସାହାରା ବନେଇ ଆମ ଲାଇଫରେ। ତ କୁହନ୍ତି ନା, ବିପଦ ସମୟରେ ଦଉଡ଼ି ପକେଇଲେ ସେମାନେ ଉଦ୍ଧାର କରିପାରିବେ। ସେମିତି ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ବି ଜିନିଷ ନେଇକି ଯାଆନ୍ତୁ ସାଥିରେ। ଆଉ ପୁରା ଫ୍ୟାମିଲି ସହିତ ଯାଆନ୍ତୁନି, କିଛି କିଛି କରିକି ଏମିତି ଯାଆନ୍ତୁ। ପୁରା ଫ୍ୟାମିଲି ପୁରା ଡୁବିଗଲେ, ପାଣିରେ ଭାସି ପଳେଇଗଲେ, ସେମିତି ଯେମିତି ସିଚୁଏସନ୍ ନ ହଉ, ତା ପ୍ରତି ବି ଧ୍ୟାନ ଦିଅନ୍ତୁ ଆପଣମାନେ। ବର୍ଷା ଦିନରେ କିଏ ବା ନ ଚାହିଁବ ଖୁସି ହସି ନ ହେବା ପାଇଁ? ପ୍ରକୃତିର ଭ୍ୟୁ ବର୍ଷା ଦିନରେ ତାର ଭ୍ୟୁ ଚାରିଗୁଣିତ ହୋଇଥାଏ। ଲୋକମାନଙ୍କର ମନର ଯେଉଁ ଦୃଢ଼ ଭାବ ବଢ଼ିଯାଇଥାଏ, ସେମାନେ ପ୍ରକୃତିକୁ ଦେଖିବେ ବର୍ଷା ଋତୁରେ ତାର ଭ୍ୟୁ କେମିତି ହୁଏ। ବଟ୍ ପରିସ୍ଥିତି ଏମିତି ବି କ୍ରିଏଟ୍ ହେଇଯାଏ ଯାହାକି କେହି ଭାବି ନଥାନ୍ତି, ଅଚାନକ ତାଙ୍କ ଲାଇଫରେ ମାଡ଼ି ଆସେ, ଦୁଃଖଦ ପାହାଡ଼ ମାଡ଼ି ଆସେ, ଯାହାଫଳରେ ଲୋକମାନେ ବିଚଳିତ ହେଇପଡ଼ନ୍ତି, ନିଜର ପରିସ୍ଥିତି, ନିଜର ଦୃଢ଼ ଶକ୍ତି ସବୁ ହରାଇ ବସିଥାନ୍ତି। ଆଉ ଲୋକମାନଙ୍କର ଆଶା ବି ଆଶାରେ ରହିଯାଇଥାଏ। କିଏ ଜାଣିଥିଲା ଏମିତି ପରିବାର ଭାସିଯିବ ବୋଲି, ତାଙ୍କ ଫ୍ୟାମିଲିରେ କେହି ବଞ୍ଚିବେ ନାହିଁ ବୋଲି କିଏ ଜାଣିଥିଲା? ଏମିତି ଦୁଃଖଦ ପାହାଡ଼ ମାଡ଼ି ଆସିବ ହଠାତ୍, କାହାରି ମନରେ ଆଶାଟେ ନଥାଏ କି ସେମାନଙ୍କର ପୁରା ଫ୍ୟାମିଲିକୁ ଦେଖିଲା ପରେ ବହୁତ କଷ୍ଟ ହେଉଛି ଯେ ଆମେ ପ୍ରାର୍ଥନା କରିବା ସମସ୍ତେ, ଆମର ହିନ୍ଦୁ ଭାଇମାନେ, ଆମର ମୁସଲିମ ଭାଇମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ପ୍ରାର୍ଥନା କରନ୍ତୁ ନିଜ ନିଜ ଲାଇଫରେ ଯେମିତି ଏମିତି ଦୁଃଖଦ ପାହାଡ଼ ମାଡ଼ି ନ ଆସୁ। ଯଦି ମାଡ଼ି ଆସୁଛି, ସାହସର ସହିତ ତାକୁ ଆମେ ଦୃଢ଼ ସାହସ ମନୋବଳ ସହିତ ଆମେ ତାକୁ ମୁକାବିଲା କରିବା, ତା ସହିତ ଲଢ଼ିବା। ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ବଞ୍ଚେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ଲୋକଙ୍କ ପାଖରେ ପହଞ୍ଚୁ ଏମିତି ଭିଡ଼ିଓ, ଯାହାଫଳରେ ଲୋକମାନେ ନିଜକୁ ସତର୍କ କରିପାରିବେ, ନିଜ ଫ୍ୟାମିଲିକୁ ବଞ୍ଚେଇ ପାରିବେ। ଆଉ ଏତିକି ପ୍ରାର୍ଥନା କରିବି, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ ଲାଇଫକୁ ଭଲ ଭାବରେ।